ସହର ଜଗନ୍ନାଥ କମ୍ପ୍ଲେକ୍ସରୁ ରତ୍ନପଥର ଜବତ ଘଟଣାରେ ପୋଲିସ ଆଉ ଦୁଇ ଜଣଙ୍କୁ ଗିରଫ କରିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଦୁଇ ଜଣ ହେଲେ ବୌଦ୍ଧ ଜିଲ୍ଲାର ରାଧାମୋହନ ମାହାନା ଏବଂ ରାୟଗଡ଼ା ଜିଲ୍ଲାର ସୁବାସ ରତ୍ନାଳୁ। ରାଧାମୋହନ ପେଶାରେ ଜଣେ ଶିକ୍ଷକ। ଗତ 7 ତାରିଖ ଦିନ ରାୟଗଡ଼ା ସହର ଜଗନ୍ନାଥ କମ୍ପ୍ଲେକ୍ସରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରି ଜିତେନ୍ଦ୍ର ବେହେରା ନାମକ ଏକ ବ୍ୟକ୍ତିଙ୍କ ଘରୁ ପ୍ରାୟ 151 କ୍ୱିଣ୍ଟାଲ ରତ୍ନପଥର ଜବତ କରିଥିଲା ବେଳେ ଅଭିଯୁକ୍ତ ଜିତେନ୍ଦ୍ରକୁ ଗିରଫ କରିଥିଲା। ଏହି ଘଟଣାରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ପୁଣି ଗିରଫ କରିଥିବା ସହ ଅଧିକ ତଦନ୍ତ ଜାରି ରଖିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଆଉ ଦୁଇ ଲୋକର ଆରେଷ୍ଟ ହେଇଛନ୍ତି। ସେ ଜଣେ ଅଛି ରାଧାମୋହନ ମହାନା, ସେ ବୌଦ୍ଧର ରହିବା ଲୋକ, ତାଙ୍କେ ଗୋଟେ ବ୍ଲକ ଗ୍ରାଣ୍ଟ ଟିଚର କାମ କରୁଛନ୍ତି। ଆଉ ଜଣେ ସୁଭାଷ ରତ୍ନାଲୁ। ସୁଭାଷ ରତ୍ନାଲୁ ଆମର ମୁନିଗୁଡ଼ା ଥାନା ଏରିଆରେ, ରାୟଗଡ଼ା ଜିଲ୍ଲାର ଲୋକ। ସେ ଦୁଇ ଲୋକ ଯେଉଁ ମେନ୍ ଆକ୍ୟୁଜ୍ଡ ଜିତେନ୍ଦ୍ର ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ଚିହ୍ନା ପରିଚୟ ଥିଲା, ସେମାନେ ଏ କାମରେ ଇନଭଲ୍ଭ ଅଛନ୍ତି। ସେ ଜଣେ ସପ୍ଲାଇ କରୁଛନ୍ତି, ଆଉ ଜଣେ ସେ କିଣିବା ପାଇଁ ଚେଷ୍ଟା କରିଥିଲା। ସେ ଦୁଇ ଲୋକ ଗିରଫ ହେଇକି ଫରୱାର୍ଡ଼ ହେଇଛନ୍ତି।
ଏଟା କୋଉଠୁ ସେ ଆଣିଥିଲେ, କିଛି ଇନଫର୍ମେସନ ଆସିଲାଣି ସାର୍?
ଏବେ ଆମର ଇନଭେଷ୍ଟିଗେସନ ସେ ଆଙ୍ଗେଲରେ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ସେ ସୁଭାଷ, ସେ ଡାକୁଲଗୁଡ଼ା ଆମର ରାୟଗଡ଼ା ଜିଲ୍ଲାରେ ଅଛି। ସେଠି ଯେଉଁ ଇଲିଗାଲ ମାଇନ୍ସ ଚାଲିଥିଲା, ସେ ସେଠିରୁ ଲୋକଙ୍କଠୁ ସେ ଆଣିକି ସେ ଅଧିକ ରେଟ୍ରେ ବିକ୍ରି କରୁଛନ୍ତି।
Thank you sir.
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।